ଶରଶଯ୍ୟାରେ ଶାୟିତ ଭୀଷ୍ମଙ୍କ ପାଖରେ ଯୁଧିଷ୍ଠିର ପହଞ୍ଚିଲେ, ଯାହା ଶାରଳା ସାହିତ୍ୟରେ ସାରଳା ଦାସ କହିଛନ୍ତି ଯେ ଗୁଣ ଜାଣି ଲୋକଙ୍କୁ ଯେ କରୁଥିବୁ ପୂଜା, କବିଙ୍କ ଠାରେ କୃପଣ ନୋହିବୁ ହେ ରାଜା। କବି ଜଣେ ସାଧାରଣ ମଣିଷ ନୁହନ୍ତି। ସେ ପ୍ରତିଭୁ ଆଞ୍ଜୁଳା ଆଞ୍ଜୁଳା ସ୍ନେହ ସମ୍ପର୍କ ଏବଂ ଆଶିଷରେ, ମୁଁ ଆପଣମାନଙ୍କୁ ଯେମିତି ଉଦାହରଣ ଦେଉଥିଲି ପଦ୍ମର କଥା, କାଠହଣାର କଥା ବା କାଉର କଥା, ଅନ୍ୟମନସ୍କ ନହେଲେ ସେ କବିତା ଲେଖେନା। ମାଠିଆଟା ଉଛୁଳି ନ ପଡ଼ିଲେ ଅଣ୍ଟାଟା ତିନ୍ତେ ନା, ମାଠିଆଟା ଉଛୁଳି ପଡ଼ିଲେ ଅଣ୍ଟାଟା ତିନ୍ତି ଯାଇବେ ତ ଆଉ କଳସୀ ନାହିଁ, ସେ କଳସୀ ତିନ୍ତି ଯାଏ। ସେଥିପାଇଁ ଜ୍ଞାନ ଓଭରଫ୍ଲୋ, ଯେଉଁଟାକୁ ଆମର ଏଇ ୱାର୍ଡ଼ସୱାର୍ଥ କହିଲେ ବନ୍ଧୁ ଦିଲୀପ ଅଛି ଯେ over powerful, over spontaneous overflow of powerful feelings. ସେ ପାୱାରଫୁଲ୍ ଫିଲିଙ୍ଗସ୍ ସମସ୍ତଙ୍କର ଆସେନା, ସବୁବେଳେ ନଦୀରେ ବନ୍ୟା ଆସେନା ଅକ୍ଷୟ ମହାନ୍ତିଙ୍କ ଭାଷାରେ। ତେଣୁ ସେଇ କଥା ଆସନ୍ତୁ ଯେ କବି ଯାହାଙ୍କ ପାଇଁ ଇଏ ଜାଲାଗି ମନ୍ଦିର, ଜାଲାଗି ପୂଜା, ଯାହାଙ୍କ ପାଇଁ ଇଏ ଦୋଳଯାତ୍ରା, କହ୍ନେଇ ପାଇଁ ଯେଉଁ ଦୋଳଯାତ୍ରା, କହ୍ନେଇ ମହୋଦୟ ଆପଣ ତ ଜାଣିପାରିଥିବେ, ତାଙ୍କୁ ନିବେଦନ ରଖିବି କବି ମହୋଦୟ, କବି ଶ୍ରୀଯୁକ୍ତ ଲକ୍ଷ୍ମୀଧର ରାଉତ ମହୋଦୟ, ଗାୟକ ସମ୍ରାଟ ମହୋଦୟଙ୍କୁ ନିବେଦନ ରଖିବି, ଆପଣ ଆସନ୍ତୁ, ଆପଣଙ୍କର ବକ୍ତବ୍ୟ କିଛି ରଖନ୍ତୁ। କାହିଁକି ନା ପାଦରେ ସଦା ବନ୍ଧା ନୂପୁର ନଦୀ ନର୍ତ୍ତକୀ କବିତାର, କବିତା ସାଧାରଣ ନୁହେଁ। ପାଦରେ ସଦା ବନ୍ଧା ନୂପୁର ନଦୀ ନର୍ତ୍ତକୀ କବିତାର, ଚାଲିରେ ଯାର ଶବ୍ଦ ଝଙ୍କାର, ହସରେ ମଧୁ ଝର ଝର, ହେ ପ୍ରିୟ କବି ଧନ୍ୟ ତୁମେ, ହେ ପ୍ରିୟ କବି ଧନ୍ୟ ତୁମେ, ଧନ୍ୟ ତୁମର କବିତା ସମ୍ଭାର। ସେଇ କବିତା ସମ୍ଭାରକୁ ଆଜି ଆମେ ସମସ୍ତେ ଲୋକାର୍ପଣ ଉତ୍ସବରେ ଆପଣମାନଙ୍କୁ ସମସ୍ତଙ୍କୁ ଭେଟିବାର ଗୋଟେ ସୁଯୋଗ ପାଇଛୁ। ତେଣୁ ନିବେଦନ ରଖିବି, ନମ୍ର ନିବେଦନ ରଖିବି, ଶ୍ରଦ୍ଧା ନିବେଦନ ରଖିବି, ଭକ୍ତି ନିବେଦନ ରଖିବି, ଶ୍ରୀଯୁକ୍ତ ରାଉତ ମହୋଦୟ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବେ।
ଆଜିର ମହନୀୟ ଆନନ୍ଦ ଏବଂ ମୋର ଜନ୍ମତିଥି ବୋଲି ମୁଁ ଅନୁମାନ କରୁଛି, ହୁଏତ ମୋର ଜଗତରେ ଆଉ ଥରକ ପାଇଁ ଏ ଉତ୍ସବରେ ଯେଉଁମାନେ ବିରାଜନା ହେଇଛ ଏବଂ ଆଜିର ମହନୀୟ ସଭାର ସଞ୍ଚାଳକ ସଭାପତି ମହୋଦୟ, ଆସନାସୀନ ସମସ୍ତ ଅତିଥିବୃନ୍ଦ, ମୋର ଶ୍ରଦ୍ଧେୟ ସମ୍ମାନୀୟ ଉଭୟ ପରିଣତି କ୍ଷେତ୍ରରେ ମୁଁ ସେମାନଙ୍କୁ ମୋର ଆନ୍ତରିକତା ଜଣାଉଛି ଏବଂ ମୋର ବିନମ୍ରତା ମଧ୍ୟ ଜଣାଉଛି। ତଥା ଏତାଦୃଶ ସୁଖ ସମୃଦ୍ଧିରେ ମୋତେ ଆହୁରି ଉଲ୍ଲସିତ କରୁଥିବା ମୋ ପୁରତ ଆସନରେ ବସିଥିବା ସମସ୍ତ ଶାସ୍ତ୍ରବିତ୍, ସାହିତ୍ୟବିତ୍, ସମାଜସେବୀ, ଜ୍ଞାନୀ ଏବଂ ମୋର ପୁତ୍ର କନ୍ୟାବତ୍, ବହୁବତ୍ ଏବଂ ମୋର ଶ୍ରଦ୍ଧାର ଭାଜକ ଏବଂ ଭାଜିକା, ହେ ମହାଭାଗ, ମୁଁ ଗୋଟିଏ ପକ୍ଷଭଙ୍ଗା ଚଢ଼େଇ ସତ୍ୟ, ମୋ ଜୀବନଟା ଗୋଟେ ସ୍ୱତନ୍ତ୍ର। ଆଜି ଅନେକ କଥା ବକ୍ତା ମହୋଦୟମାନେ ମୋ ସମ୍ପର୍କରେ ହୁଏତ ଆହ୍ଲାଦ ଉଦ୍ଗୀରଣ କଲାବେଳେ ହୁଏତ ମୁଁ ସବୁ ଶୁଣୁଛି, ସବୁ ବସୁଛି, ହେଲେ ମୋ ଜୀବନଟାକୁ ମୁଁ ତୁଳନାତ୍ମକ ଭାବେ ତୁଳୁଛି। ମୁଁ ମାଇପେରେ ଯାଉଛି ନା ମୁଁ ମିଣିପେରେ ଯାଉଛି, ମୁଁ କେଉଁ କୂଳର ହେଉଛି? କାରଣ ମୋ ଜୀବନଟା ଗୋଟେ ଆଭାବିତ ଅଧ୍ୟାୟ, ଏଇଟା ନିରାଟ ସତ୍ୟ। ନା ମୋ ପାଠପଢ଼ା ଜୀବନରେ ଗୋଟେ ଭଲ ଛାତ୍ର ହେଇପାରିଲି, ନା ବାପା ମାଆଙ୍କ ସେବାରେ ଗୋଟେ ଭଲ ପୁଅ ହେଇପାରିଲି, ନା ଅସଫଳ ଦୁନିଆରେ ସଫଳ କାମନା କରି ଯେତେବେଳେ ପାଦ ପକେଇଛି ମୋ ଜୀବନଟା ଦୁର୍ବିଷହ ହେଲେ ମୁଁ ଗୋଟେ ସଫଳ ମୂଲିଆ ହେଇପାରିନି, ସଫଳ ଚାଷୀ ହେଇପାରିନି, ସଫଳ ସ୍ତ୍ରୀର ସଫଳ ସ୍ୱାମୀ ହେଇପାରିନି, ପୁଅ ଝିଅ ପାଖରେ ସଫଳ ବାପା ହେଇପାରିନି।
ବୋହୂ ପାଖରେ ସଫଳ ଶ୍ୱଶୁର ହେଇପାରେନି। ଆଉ ହୁଏତ ପାଲାକାର ଜୀବନରେ ମୁଁ ମୋର ପ୍ରେରଣାଦାତା, ନିର୍ଦ୍ଦେଶକ, ଜ୍ଞାନଦାତା ଏମାନଙ୍କର ଆଶୀର୍ବାଦ ଏତେ କଦମ ପକାଏ। ମୁଁ ଏବେ ବି ନିଜକୁ ନିଜେ ଭାବୁଛି ମୁଁ ସେ ସ୍ଥାନକୁ ଯାଇପାରୁନି। ତାପର ମୁହୂର୍ତ୍ତରେ ହୁଏତ ବରିଷ୍ଠ ସାମ୍ବାଦିକ ମହୋଦୟ ଆପଣଙ୍କୁ ପଛରେ ଯିଏ କହିବାକୁ ଯାଉଛନ୍ତି ତାଙ୍କ ପରିଚୟ, ସେ ତ ମୋତେ ଭିନ୍ନ ରୂପ ସ୍ଥାନ ଦେଉଛନ୍ତି, ତାଙ୍କ ପରିଚୟ ମୁଁ ବା କ'ଣ ଦେବି? ସେ ଯେଉଁ ଆକାରରେ ମୋତେ ବର୍ଣ୍ଣନା କଲେ ତାଇ ବି ମୁଁ ନୁହଁ। କାହିଁକି ଲେଖିଲି? ମୁଁ କ'ଣ କବି ହେବା ପାଇଁ? ମୁଁ ପେସାଦାର କବି ନୁହଁ, ମୋତେ କବିତା ଆସେ ନା। ଗୋଟେ ସାଧାରଣ ପାଲା ଗାୟକ ହିସାବରେ ମୋର ଜୀବନ ଅନୁଭୂତି, ଦୀର୍ଘ 64 ବର୍ଷ ଧରି ପାଲା ଗାଇଲିଣି ଓଡ଼ିଶା ମାଟିରେ, ଏଇଟା ନିରାଟ ସତ୍ୟ। 1961-62 ମସିହା ପାଖରୁ ଆରମ୍ଭ କରି ଆଜି 2024 ସରିବାକୁ ଯାଉଛି। କେତେ ଘାତ କେତେ ପ୍ରତିଘାତ ଭିତରେ ମୁଁ କାହିଁକି ଲେଖିଲି ଏ ରାମାୟଣ ଏବଂ କ'ଣ କରିଥାନ୍ତି କ'ଣ ନ କରୁଛି, ୟା ପାଇଁ ଯିଏ ପ୍ରେରଣା ଦେଇছে ମୋତେ ସିଏ ମୋର ପୁଅ ନା ବାପ ମୁଁ ଏବେ ଚିନ୍ତା କରିପାରୁନି। ବାର ବାର ପ୍ରେରଣା, ବାପା ତମେ କ'ଣ ଲେଖ। ଆଉ ଅନ୍ୟାନ୍ୟ ମୋର ହୁଏତ ସାଙ୍ଗସାଥିମାନେ ଜ୍ଞାନୀମାନେ ସେମାନେ କୁହନ୍ତି କିଛି ନା କିଛି ଗୋଟେ ସ୍ମାରକ ରଖ, କ'ଣ ଲେଖିବି କ'ଣ ନ ଲେଖିବି ଚିନ୍ତା କଲାବେଳେ ମୋତେ ପୁଅ ବାର ବାର କହିଛି, ବାପା ତୁମେ ଲେଖ। ମୁଁ କହିଲି ନା, ଗୋଟିଏ ଆଭାବିତ ଜୀବନର ସଦ୍ଭାବକୁ ସ୍ୱଭାବରେ ପରିଣତ କରିବା ପାଇଁ କେତେ କଷ୍ଟ ଧନ ତୁ ଜାଣିନୁ, ମନ ବଳା ନା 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 ମୁଁ ତା କରିବି। ଆଉ ମୁଁ ଲେଖି ହୁଏତ ଧର୍ମାନନ୍ଦ ବାବୁ କହୁଥିଲେ ମୁଁ ଲେଖାରୁ ବିରତକୁ ଚାହୁଁଛି, କାହିଁ ଯାଉଛି ମୁଁ ତା ଜାଣୁଛି। ଧର୍ମାନନ୍ଦ ବାବୁ ସମେତ ମୋର ସାଂସ୍କୃତିକ ଦାୟଦମାନେ ଯେତିକି ପରିଶ୍ରମ କରିଛ, ବିଶେଷ କରି ମୋର ଆତ୍ମଜ ପୁଅ ସେ ଯେତିକି ପରିଶ୍ରମ କଲା, ଏତେ ଘାଣ୍ଟି ହେଲାଣି ପୁଅ ଝିଅ ଦୁହେଁ, ବଡ଼ ଝିଅ ଏବଂ ପୁଅ, ମୁଁ ତାକୁ ସୂଚନା କରୁଛି ମୁଁ ଭୁଲ କରିଛି ଠିକ୍ କରିଛି, କିନ୍ତୁ ତଥାପି ମୋର ଲକ୍ଷ୍ୟ ଗୋଟାଏ ଜାଗାରେ ଥିଲା। ମୁଁ ଲେଖକ ହେବାକୁ ଲେଖିନି, ଗୋଟେ କବି ହେବାକୁ ଲେଖିନି, କାହାକୁ ଉପଦେଶ ଦେବାକୁ ଲେଖିନି, ମୁଁ ଏଟା ଅନୁଭୂତି ମୋର ଇଏ। ଦୀର୍ଘ 64 ବର୍ଷ ପାଲାକାର ଭିତରେ ମୁଁ ବହୁ ବହୁ ପ୍ରାକ୍ତନ ପାଲା ଗାୟକଙ୍କ ସାଙ୍ଗରୁ ଆରମ୍ଭ କରି ଆଜିର ଯୁବ ପିଢ଼ି ସହିତ ମୁଁ ବାଦପାଲାରେ ଛିଡ଼ା ହେଲେ ଗୋଟିଏ କଥା ଅନୁଧ୍ୟାନ କରୁଛି, ଆମର ଜୀବନର ସଂସ୍ଥା, ଜୀବନର ସୁଖ, ଜୀବନର ଉଦ୍ଦିଷ୍ଟ ଉଦାହରଣ ରାମାୟଣ ମହାଭାରତକୁ ଆମେ ଯେତେବେଳେ ପାଲାରେ ପରିବେଷଣ କରୁ, ରାମାୟଣରେ ହୁଏତ ପରିଚୟ ଦିଆଗଲାବେଳେ କବି ଭଞ୍ଜ ହୁଅନ୍ତୁ, ହୁଏତ ଆଧ୍ୟାତ୍ମ ଯେ ଆପଣଙ୍କର ବାଲ୍ମୀକି ହୁଅନ୍ତୁ, ସନ୍ଥ ତୁଳସୀଙ୍କର ଯେତେ ହେଉନା କାହିଁକି ଦାଣ୍ଡି ରାମାୟଣ ଇତ୍ୟାଦି ଇତ୍ୟାଦିରେ ହୁଏତ ଆମର ଗାୟକ ସିଦ୍ଧାନ୍ତଦର୍ଶୀ ଆମ ପାଲା ଜଗତର ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ସଭାପତି ମହୋଦୟ ଜେନା ମହୋଦୟ ବସିଛନ୍ତି। ଏଇଟା ସତ କହୁଛି କି ମିଛ କହୁଛି? କିନ୍ତୁ ବହୁ ରାମାୟଣକୁ ପ୍ରମାଣ ଦେଲାବେଳେ ସନ୍ଥ ତୁଳସୀଙ୍କର ରାମଚରିତ ମାନସକୁ ଯେତିକି ସେ ଆଗ୍ରହ କରନ୍ତି, ବାଲ୍ମୀକି ରାମାୟଣକୁ ଯେତିକି ଆଗ୍ରହ କରନ୍ତି, ଯୋଡ଼ିଏ ରାମାୟଣର ନାଁ ଧରିବା କ୍ୱଚିତ ପାଲା ଗାୟକ। ସେ ହେଉଛି ଯୋଗବାସିଷ୍ଠ, ବଶିଷ୍ଠଙ୍କ କୃତି, ଇଏ ହେଉଛି ଅଧ୍ୟାତ୍ମ ରାମାୟଣ ବ୍ୟାସଙ୍କର କୃତି। କେଉଁଥିପାଇଁ ଏଥିରେ ବିଶେଷ ହୁଏତ ହସ୍ତକ୍ଷେପ କରନ୍ତିନି ବୋଲି ମୁଁ ଜାଣିପାରେନା ବୋଲି ମୋ ଚିନ୍ତନ ସତ୍ତା ଭିତରେ ଏଥିରେ ଅଧ୍ୟାତ୍ମ ଭାବେଶ ପରିପୂର୍ଣ୍ଣ ହୋଇଥିଲେ ହେଲେ ୟାକୁ ପରିପ୍ରକାଶ କରିବାକୁ ହୁଏତ ସେମିତି ରସାପ୍ଲୁତ ମନେ କରନ୍ତି ନାହିଁ ଆମ ପାଲାକାରମାନେ, ଯେତିକି କରନ୍ତି ଖୁବ୍ କ୍ୱଚିତ। ମୋର ଏଟା ଚିନ୍ତନ ସତ୍ତା ଆସିଲା, ମୁଁ ତା ଯେତେବେଳେ ବୁଡ଼ିଲି ସେତେବେଳେ ଜାଣିଲି, ମୁଁ ଅନୁଭବ କରୁଛି ଅନ୍ୟାନ୍ୟ ରାମାୟଣ ଅପେକ୍ଷା ଅଧ୍ୟାତ୍ମ ରାମାୟଣର ଗଭୀରତମ ଆହୁରି ଗଭୀର। ଅନ୍ୟାନ୍ୟ ରାମାୟଣରେ ହୁଏତ ରାମଚନ୍ଦ୍ରଙ୍କର ଲୌକିକ ଲୀଳା ମାନବୀୟ ଲୀଳାର ପ୍ରକଟ ହେଲା ବେଳେ ଅଧ୍ୟାତ୍ମ ରାମାୟଣ ଭିତରେ ଐଶ୍ୱର୍ଯ୍ୟ ସତ୍ତା ପରିପ୍ରକାଶ କରିଛି। ମୋର ଆପଣାର ମୋର ଜୀବନ ସତ୍ତା, ମୋ ସାଂସ୍କୃତିକ ଦାୟିତ୍ୱ ପୁଅ ଝିଅମାନେ ବସିଛ, ଅଧ୍ୟାତ୍ମ ରାମାୟଣରେ ତମେ ଗୋଟେ ସ୍ୱତନ୍ତ୍ର ବାଟ ପାଇବ, ଯେଉଁଟାକି ଅନ୍ୟାନ୍ୟ ରାମାୟଣ ଭିତରେ ନାହିଁ। ହୁଏତ ମୁଁ ଗୋଟିଏ କଥା କହିବି, ରାମ ଶୟନମ ଆଶ୍ରୟଭୂତ ଯଶ ରାମାୟଣ। ରାମଚନ୍ଦ୍ରଙ୍କ ଲୀଳାକୁ ଜାବୁଡ଼ି ଧରିଥିବାରୁ ଆମେ ସେ ଗ୍ରନ୍ଥକୁ ରାମାୟଣ ବୋଲି କହୁ। କିନ୍ତୁ ଅଧ୍ୟାତ୍ମ ରାମାୟଣ ଗୋଟିଏ ନିଆରା ସଂସ୍ଥା। ରାମା ଯୁକ୍ତ ଅୟନ ସମାନ ରାମାୟଣ। ରାମା କହିଲେ ନାରୀ, ନାରୀମାନଙ୍କ ଅୟନ କି ଲୀଳାର ଆଶ୍ରୟର ମହନୀୟତାକୁ ହୁଏତ ରାମାୟଣ ବୋଲି କୁହାଯାଏ। ଏହାର ଅଳ୍ପ ଉଦାହରଣ ଦେଇନାହାନ୍ତି, କଳ୍ପ ଉଦାହରଣ ଦେଇଛନ୍ତି ଆପଣଙ୍କର ବେଦବ୍ୟାସ ଅଧ୍ୟାତ୍ମ ରାମାୟଣରେ। ଗୋଟେ ଛୋଟିଆ ଉଦାହରଣ, ଯଦି ଜରତା ବେଶ୍ୟା ନଥାନ୍ତା, ସବ ପୁଅ ଝିଅମାନେ ଶୁଣ, ସଂକ୍ଷିପ୍ତ କଥା, ଆହୁରି ଜଣେ ଗଭୀର ଭାଷଣବାଦୀ ଆପଣମାନଙ୍କୁ ତଲ୍ଲୀନ କଲା ଭଳିଆ ଡାକ୍ତର ମହୋଦୟ ଅଛନ୍ତି, ସେ ଚାରିଧାଡ଼ି କହିବେ। ମୁଁ ମୋ ମନ କଥାଟା କହୁଛି ଆପଣଙ୍କ ଆଗରେ। ଯଦି ଜରତା ବେଶ୍ୟା ନଥାନ୍ତା, ରାମ ଜନ୍ମ ହୋଇପାରିନଥାନ୍ତେ। ଗୋଟା ବେଶ୍ୟା ପାଇଁ ରାମଙ୍କ ଜନ୍ମ। ଯଦି ତାଡ଼କା ରାକ୍ଷସ ନଥାନ୍ତା, ରାମଚନ୍ଦ୍ର ବିଦ୍ୟାଧରଣ କରିପାରିନଥାନ୍ତେ। ଯଦି ଅପହୃତା ଧର୍ଷିତା ଗୌତମୀ, ଗୋଟେ ନାରୀ ଗୌତମୀ ନଥାନ୍ତା ବା ଅହଲ୍ୟା ନଥାନ୍ତା, ମିଥିଳାକୁ ଯାତ୍ରା କରିପାରିନଥାନ୍ତେ, ରାମ ସୀତାଙ୍କର ସଂଯୋଗୀକରଣ ହେଇନଥାନ୍ତା। ଯଦି ମନ୍ଥରା ନଥାନ୍ତା, ବିଶ୍ୱହିତେ ସେ ରାମଚନ୍ଦ୍ର କେବେ ହେଲେ ବନବାସ ହେଇପାରିନଥାନ୍ତେ। ଯଦି ସୂର୍ପଣଖା ନଥାନ୍ତା, ସୀତା ଅପହୃତା ହେଇନଥାନ୍ତା, କି ରାବଣ ମୁକ୍ତି ହେଇପାରିନଥାନ୍ତା, କି ରାମଚନ୍ଦ୍ରଙ୍କର ଭଗବତ ଲୀଳା ପ୍ରକାଶ ହେଇପାରିନଥାନ୍ତା। ସେତିକି ନୁହଁ, ଯଦି ବୃଦ୍ଧା ରଜକୀ ନଥାନ୍ତା, ସୀତା ବିସର୍ଜନ ନ ହୋଇଥିଲେ ସୃଷ୍ଟିରେ ବୈକୁଣ୍ଠ ଅଧୁରା ରହିଯାଇଥାନ୍ତା। ତେଣୁ ଏମାନେ କିଏ? ତାର ଜ୍ୱଳନ୍ତ ଉଦାହରଣ କେବଳ ଅଧ୍ୟାତ୍ମ ରାମାୟଣ। ରାବଣ ଶତ୍ରୁ ନୁହଁ, ରାବଣ ମହାନ ଭକ୍ତ। ଅଧ୍ୟାତ୍ମ ମହାବେଶ କେମିତି ସୃଷ୍ଟି ହେଇଛି ପିଲାମାନେ ଅନୁଧ୍ୟାନ କରିବ, ଇଏ ବହିକି ପଢ଼ିବ। ସରଳ କୃତିରେ ମୁଁ ଛାନ୍ଦ ଏବଂ ବିଭିନ୍ନ ରାଗ ରାଗିଣୀ ଲେଖିଛି କେବଳ ପାଲା ସଂସ୍କୃତି ପାଇଁ, ପାଲା ସାହିତ୍ୟ ପାଇଁ, ଆଉ ଅନ୍ୟ କଥା କିଛି ନୁହଁ। ବାଳିକି ମାରିଦେଇଛନ୍ତି ରାମଚନ୍ଦ୍ର, ତା ସ୍ତ୍ରୀ ତାରା କାନ୍ଦିଛି, ରାମଚନ୍ଦ୍ରକୁ ଅଭିଶାପ ଦେବାକୁ ଯାଉଛି। ମୁକ୍ତା କରିଣ ହରିଣ ପଳାୟ, ସିଂହ ନିହନ୍ତି ଭୁଜ ବିକ୍ରମାୟ, କା ନୀତି ରୀତି ରଘୁବଂଶ ବୀର ଶାଖା ମୁର୍ଗେ ଜରତିଜ ତବ ବାଣ ମୁଖ୍ୟ, ନାହଂ ସୁକେତୁ ତନୟା ନଚ ସପ୍ତଶାଳା ବାଳି ନଚ ତ୍ରିଭୁବନ ମଥିତ ପ୍ରବାଦ, ତାରାଶ୍ରୀ ବଜ୍ର ହୃଦୟା ବିଶିଖେର ଧନ୍ୟ କଥମ ହବ ସେ ରାଘବ ମାମେକମ। ଯେତେବେଳେ ଅଭିଶାପ କାଳେ ଦେଇଦେବ, ପ୍ରଭୁ କହିଲେ ଶୁଣ ମା, ଅଭିଶାପ ଦେ, ମୋର ଦୁଃଖ ନାହିଁ। କାହା ପାଇଁ କାନ୍ଦୁଛୁ? ନା ମୋ ସ୍ୱାମୀ କାହିଁକି ମାରିଦେଲ? ନା ତମ ସ୍ୱାମୀ କିଏ? ନା ବାଳି କିସ୍କିନା ନାହିଁ ପଡ଼ିଛି ତ, ଯିଏ ପଡ଼ିଛି ହାତ ଗୋଡ଼ ନାକ କାନ ପାଟି ପେଟ ସବୁ ତମ ସ୍ୱାମୀ, ଏଇ ତମ ସ୍ୱାମୀ? ନା ସେ ମରିଯାଇଛନ୍ତି। ନା କିନ୍ତୁ ମରିଗଲେ? ନା ତାଙ୍କ ଜୀବନ ନାହିଁ, ଆତ୍ମା ନାହିଁ। ନା ତାହେଲେ ତମ ସ୍ୱାମୀ କିଏ? ସେ ଆତ୍ମା ନା ଏ ଶରୀର? ଜ୍ୱଳନ୍ତ ଉଦାହରଣ ସେ ଦେଇଛନ୍ତି, ନିରୂପା ହେଇଛି। ଯଦି ଶରୀରଟା ତମ ସ୍ୱାମୀ ତାହେଲେ ପଡ଼ିଛି, ଆତ୍ମା ଯେବେ ସ୍ୱାମୀ ସେ ତ ସମସ୍ତଙ୍କର, କେଉଁ ବାଟ ଧରିବ? ଶେଷରେ ତାର ଅଭିଶାପ ଦେବ କ'ଣ? ପାଦ ତଳେ ଶରଣାପନ୍ନ ହେଇଛି। ଆହୁରି ଅନେକ ଅନେକ ଅନେକ। ଅହଲ୍ୟାକୁ ପଥର ବୋଲି ସମସ୍ତେ କୁହନ୍ତି, କିନ୍ତୁ ଅଧ୍ୟାତ୍ମ ରଣେ ନା ପଥର ବଥ। ଅହଲ୍ୟା ମୁଣ୍ଡରେ ପାଦ ଦେଇଛନ୍ତି ଲଲକେ ରାମାୟଣ କହିଛନ୍ତି, କିନ୍ତୁ ଅଧ୍ୟାତ୍ମ ରମଣରେ ନା ରାମଚନ୍ଦ୍ର ସେ ହୁଏତ ଅହଲ୍ୟା ଏକା ନୁହଁ, ଅହଲ୍ୟା ସମେତ ଗୌତମଙ୍କର ଅଭିଶାପରେ ଚେତନ ଜଡ଼ ହୋଇଯାଇଛନ୍ତି ଆଶ୍ରମର ଅନେକ। ରାମ ପାଦ ଦେଲା ଭିତରେ ଜଡ଼ ଚେତନ ହେଇଛି। ଏମିତି ସେ ବିଶ୍ୱ ଆଜି ଧୀବର ପାଦ ଧୋଇ ଦେଇଛି। ସେ କିଏ? ରାବଣ କିଏ? ଇନ୍ଦ୍ରଜିତ କିଏ? ବିଭୀଷଣ କିଏ? ଏହାର ଅଧ୍ୟାତ୍ମ ପରିବେଶ ଭିତରେ ଅତି ଶୃଙ୍ଖଳିତ, ଅତି ଆହ୍ଲାଦଦାୟକ ଆଜି ଅଧ୍ୟାତ୍ମ ରାମାୟଣ। ମୋର ଆଶା ଆକାଂକ୍ଷା ଥିଲା ମୋ ଜୀବନ ଏଇଟା ପରିପୂର୍ଣ୍ଣ କରିପାରିଲେ ମୋ ପାଲା ଗାୟକ, ଆଗାମୀ ପିଢ଼ିର ଗାୟକମାନେ, ଗାୟିକାମାନେ ଏଥିରେ ନିଶ୍ଚିତ ଉପକୃତ ହେବେ। ମୋ ଛାତ୍ରଛାତ୍ରୀମାନେ ମଧ୍ୟ ପଢ଼ିବେ। ଆଉ ହୁଏତ ଜନସମାଜରେ ଅଧ୍ୟାତ୍ମ ରାମାୟଣକୁ ସଂସ୍କୃତାବଳୀକୁ ବୁଝିକି ହୁଏତ ବୋଧଗମ୍ୟ ହେବାର ସୁବିଧା ନ ପାଇଲେ ଇଏ ରାମାୟଣକୁ ପଢ଼ିଲେ ସମସ୍ତେ ବୁଝିପାରିବେ। ଏଇ ନାରଟା ଦୁଃସାହସ କରିଛି।
ତେଣୁ ମୁଁ ସଫଳ କାମା କି ବିଫଳ କାମା ଆପଣମାନଙ୍କ ଉପରେ ନିର୍ଭର କରେ। ଆଉ ଶେଷରେ କହୁଛି, ଯେଉଁମାନେ ମୋ ପାଇଁ ଏତେ ଅଙ୍ଗ ଢାଳିଛ, ବିଶେଷ କରି ଧର୍ମାନନ୍ଦ ବସିଛନ୍ତି, ଜଗମୋହନ ଯେ ଆପଣଙ୍କର ଏଠି ଅନ୍ୟାନ୍ୟ ପୁଅମାନେ ସବୁ ବସିଛନ୍ତି, ମୋ ପୁଅ ବସିଛନ୍ତି, ମୋ ଝିଅ ବସିଛି, ମୋ ବୋଉ ବସିଛନ୍ତି, ଆଉ ଆପଣମାନେ ବସିଛନ୍ତି। ମୋ ପୁଅ ପାଖରେ ମୁଁ ଋଣୀ ହେଇଯାଉଛି ଯେତେ ପରିଶ୍ରମ ସେ କରିଛି। ମୋ ଝିଅ ପାଖରେ ମୁଁ ଋଣୀ ହେଇଯାଉଛି, ବଡ଼ ଝିଅ ପାଖରେ ଯେତେ ପରିଶ୍ରମ କରିଛି। ମାରେ ତଥାପି କଲ୍ୟାଣ କରିଛି। ଯଦି ଆଉ କେଇ ଦିନ ବଞ୍ଚେ, ଭଗବାନଙ୍କ ଆଶୀର୍ବାଦ ତମ ଉପରେ ପ୍ରାପ୍ତି ହେଉ। ଆଉ ଆଜିର ସଭାସଦ ପାଖରେ ମୁଁ ହାତ ଯୋଡ଼ି ହୁଏତ ନେଉଛାଳି ହେଉଛି, ମୋର ଆୟୁଷକୁ ଆପଣମାନେ ନିଅନ୍ତୁ, ଆପଣଙ୍କର ଆହ୍ଲାଦ ବଢ଼ୁ, ଆନନ୍ଦ ବଢ଼ୁ। ଆଉ ଯେଉଁମାନେ ମୋ ପାଇଁ ଆଜି ସଭାରେ ସ୍ଥାନ ପାଇଛନ୍ତି, ଭଗବାନ ତାଙ୍କର ହୁଏତ ଉତ୍ତରୋତ୍ତର ଉନ୍ନତି କରୁ। ଏବଂ ମୋ ଲେଖାଟା ଠିକ୍ ହେବ କି ଭୁଲ ହେବ ସେ କଥା ହିଁ ଆପଣମାନେ ବିଚାର କରନ୍ତୁ। ମୁଁ ଏତିକି କହି ବିଦାୟ ନେଉଛି। ଆଉ ସମସ୍ତଙ୍କୁ ହୁଏତ ଭଗବାନ ବୋଲି ବିଚାର କରି ପ୍ରଣାମ କରୁଛି। ପ୍ରଣାମ, ପ୍ରଣାମ, ପ୍ରଣାମ।
ପ୍ରଭୁ ଜଗତକର୍ତ୍ତାଙ୍କ ପାଖରେ ଏତିକି କାମନା କରିବୁ, ସେ ଆପଣଙ୍କୁ ଶଙ୍ଖରେ ପୁରାଇ, ଘଣ୍ଟରେ ଘୋଡ଼ାଇ, ଚକ୍ର ଉହାଡ଼େ ରଖନ୍ତୁ। ଆପଣମାନଙ୍କର ଏ ପ୍ରଫୁଲ୍ଲଙ୍କର ଗୋଟେ ଗୀତ ଥିଲା ଯେ ଫୁଲ ଗଛ ତୁ କାହିଁ ମରିଗଲୁ, ହାଇରେ ଫୁଲ ଗଛ ତୁ କାହିଁ ମଲୁ? କହିଲି କାହିଁ ମଲୁ? ନା ମୋତେ ଗାଈ ଖାଇଗଲା। ଇଏ ଗାଈ ତୁ କାହିଁକି ଖାଇଲୁ? ନା ମୋତେ ବଡ଼ ବୋଉ ଭାତ ଦେଲାନି। ବଡ଼ ବୋଉ ତୁ କାହିଁ ଭାତ ଦେଲୁନୁ? ନା ସେ ପୁଅଟା କାନ୍ଦିଲା ବା। ଆରେ ପୁଅ ତୁ କାହିଁ କାନ୍ଦିଲୁ? ନା ସେ ଜନ୍ଦା। ତାହେଲେ ମୋ ସେ ବନ୍ଧୁ ହେଉଛି ଜନ୍ଦା। କିଏ? ଅନନ୍ତ କୁମାର। ଅନନ୍ତ କୁମାର ଜନ୍ଦା ଥିଲା, ରୁଟିକିନି କାମୁଡ଼ି ଦେବାରୁ ଆଜି ଗୋଟେ ଭଲ ମାହୋଲ ହେଇଛି। ଆପଣମାନଙ୍କର ବର୍ତ୍ତମାନ ଶବ୍ଦଟା ମାହୋଲ ଚାଲିଛି ନା, ଭଲ ଆଳଟି ହେଇଛି। କାହିଁକି ନା ଭଲ ଆଳ ହେଲା କ'ଣ, ଆମେ ସବୁ ପୁରୁଣା ବନ୍ଧୁ, ସୁବିକାଶ, ଦିଲ୍ଲୀପ, ଆଉ ଆମର ଜଗନ୍ନାଥ, ଏଠି ଚିତ୍ତ ଭାଇ, ଏବଂ ବିଶେଷ କରି ସଂଗ୍ରାମ ଭାଇ, ସଂଗ୍ରାମ ଆମର ଅନୁଜ ପ୍ରତିମ, ତେଣୁ ସମସ୍ତଙ୍କର ଗୋଟେ ମିଳନ ହେଇଛି ଜନ୍ଦା ଯୋଗୁଁ। ସେ ଜନ୍ଦା ଯୋଗୁଁ ଫୁଲ ଗଛ ସିନା ମଲା, କିନ୍ତୁ ସେ ଜନ୍ଦା ସମସ୍ତଙ୍କୁ ଯିଏ ଅମିୟ ମୋ ସାଙ୍ଗ ଆଜ୍ଞା, ବାଲ୍ୟ ବନ୍ଧୁ। ହଁ, ଝୁନ ଭାଇ ତାଳି ମାରିଲେ, ଝୁନ, ମୀନା, ଆମ ସିଂହ ଝିଅ, ମୁଁ ତାଙ୍କ ମିସେସ୍କୁ ଆଜ୍ଞା, ସେ ଗାଉଁଲି ଲୋକ ତ ସିଂହ ଝିଅ ଡାକେ, ସିଂହ ଝିଅ, ଏମିତି ସମସ୍ତେ ଦେଖାହେଲେ। ଆପଣ କୁହନ୍ତୁନି, ସେଇଥିପାଇଁ ତ ମନେ ପଡ଼ୁଛି, ଜନକ ଜନନୀ ସୁତ ସୁତା ଯାୟା ଧବ, ସହୋଦର ସହୋଦରା ଆତ୍ମୀୟ ବାନ୍ଧବ, ପ୍ରଭୁ ଏ ସର୍ବ ସମ୍ପଦ ତୋର ଦୟା ନିଦର୍ଶନ ଆହେ ଆଦି କନ୍ଦ। କାଲି ଏ ଘର ଥିବ କିନ୍ତୁ ଆମେ ନଥିବା, ପରସ୍ପର ଭିତରେ ଆଉ ଦେଖା ସାକ୍ଷାତ ହେବନି। ଏଇ ଯେଉଁ ସଂଯୋଗ ହେଲା, ଏଇ ଧୂଳିଆ ଜନ୍ଦା ଯେଉଁ ସଂଯୋଗ କଲା, ସେ ଧୂଳିଆ ଜନ୍ଦାକୁ ନିଶ୍ଚିତ ଭାବରେ ଧୂଳିଆ ଜନ୍ଦା ଏଇଥିପାଇଁ କେଉଁ ସାଙ୍ଗ ହେଇକି ଧୂଳି ଖେଳିଛୁ, ବାଲି ଖେଳିଛୁ, ମାଡ଼ଗୋଳ ହେଇଛୁ, ଖଜୁରୀ କୋଳି ତୋଳିଛୁ। ତେଣୁ ସାଙ୍ଗ ଦୁଇ ପ୍ରକାର, ଗୋଟିଏ ସାଙ୍ଗ ହେଉଛି ବାଲ୍ୟ ବନ୍ଧୁ, ଆଉ ଗୋଟେ ହେଉଛି ଛାୟା ବନ୍ଧୁ। ସବୁ ବାଲ୍ୟ ବନ୍ଧୁ ଯାକ ଅଛନ୍ତି, ହାଫ୍ ପ୍ୟାଣ୍ଟ ପିନ୍ଧିଥିବୁ, ମାଡ଼ ଖାଉଥିବୁ ଏବଂ ଖାତା ଦେଖି ଚିରିଥିବୁ, ସାର୍ଙ୍କ ମାରିବେ, ଭଗବାନ କରୁଛି ବାଡ଼େଇବେ ଦେନି ଖାତା ଟିକେ ଆଣୁ। ତେଣୁ ଏଇସବୁ ସମ୍ପର୍କର ଆଜି ଗୋଟେ ମିଳନ ହେଇଛି, ଗୋଟେ ସମୁଦ୍ରର ମିଳନ ହେଇଛି। କାହିଁକି ସଂସାରରେ ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି, ଏ ଜଳଧିରେ ଆମେ ସମସ୍ତେ ମିଶିଛୁ। ଇଏ ଗୋଟିଏ ଆମକୁ ମଧ୍ୟ ଆନନ୍ଦ ଦେଇଛି, ସମସ୍ତଙ୍କ ପ୍ରତି ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।